ଈଶ୍ୱରଙ୍କୁ ଉପଲବ୍ଧି କରିବା ଦୁର୍ଲଭ ମନୁଷ୍ୟ ଜୀବନର ଚରମ ଏବଂ ପରମ ସତ୍ୟ। ଅଖିଳ ବ୍ରହ୍ମାଣ୍ଡର ନାୟକ ପରମାତ୍ମା, ଯିଏକି ପରମେଶ୍ୱର ପରମ ବ୍ରହ୍ମ, ଆମକୁ ମନୁଷ୍ୟ ଜୀବନ ପ୍ରଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ତାଙ୍କୁ ହିଁ ପ୍ରାପ୍ତ କରିବା, ଅର୍ଥାତ୍ ଭଗବାନଙ୍କୁ ଜାଣିବା। ପରମାତ୍ମା ବା ଈଶ୍ୱରଙ୍କୁ ଜାଣିବା ନିମନ୍ତେ ବିଭିନ୍ନ ମାର୍ଗ ରହିଛି, ଯାହାକୁ ଆଧ୍ୟାତ୍ମିକ ମାର୍ଗ କୁହାଯାଏ। ଈଶ୍ୱରଙ୍କୁ ଜାଣିବାକୁ ହେଲେ ଆମମାନଙ୍କୁ ଏହି ଆଧ୍ୟାତ୍ମିକ ମାର୍ଗର ପଥିକ ହେବାକୁ ହେବ। ଲୀଳାମୟ ଭଗବାନ ଏ ସୁନ୍ଦର ସୃଷ୍ଟିକୁ ସର୍ଜନା କଲାବେଳେ ବହୁତ ଜୀବଜନ୍ତୁ ସୃଷ୍ଟି କରିଛନ୍ତି। ସେଥିମଧ୍ୟରୁ ସ୍ରଷ୍ଟାଙ୍କର ଅନବଦ୍ୟ ସୃଷ୍ଟି ହେଉଛି ମନୁଷ୍ୟ। ଯେତେ ଜୀବ ଭଗବାନ ଏ ସଂସାରକୁ ପରିଚାଳନା ନିମନ୍ତେ ସୃଷ୍ଟି କରିଛନ୍ତି, ସେମାନଙ୍କ ମଧ୍ୟରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ। ପରମାତ୍ମାଙ୍କର ମନୁଷ୍ୟ ସମାଜ ପ୍ରତି ଏ ହେଉଛି ଅତୁଳନୀୟ ଦାନ। ଏଣୁ ମନୁଷ୍ୟ ଜୀବନ ତୁଚ୍ଛ କିମ୍ବା ମୂଲ୍ୟହୀନ ନୁହେଁ। ସତରେ ମନୁଷ୍ୟ ଶରୀର ପ୍ରାପ୍ତି ଦେବ ଦୁର୍ଲଭ ଅଟେ। ଏହି ଦେବ ଦୁର୍ଲଭ ଶରୀର ପ୍ରାପ୍ତର ମୁଖ୍ୟ ଉଦ୍ଦେଶ୍ୟ ଭଗବତ ପ୍ରାପ୍ତି। ଏହାକୁ ଭଗବତ ସାକ୍ଷାତକାର ବା ଆତ୍ମସାକ୍ଷାତକାର କୁହାଯାଇପାରେ। ଅନ୍ୟ ଅର୍ଥରେ ଜ୍ୟୋତି ଦର୍ଶନ କିମ୍ବା ବ୍ରହ୍ମ ଦର୍ଶନ ମଧ୍ୟ ହୋଇପାରେ। ସୃଷ୍ଟିକର୍ତ୍ତା ତାଙ୍କୁ, ଅର୍ଥାତ୍ ପରମାତ୍ମାଙ୍କୁ ଜାଣିବା ଉଦ୍ଦେଶ୍ୟରେ ସମସ୍ତ ମନୁଷ୍ୟ ଶରୀରରେ ଏକ ସ୍ୱତନ୍ତ୍ରତା ଭରି ଦେଇଛନ୍ତି, ତାହା ହେଉଛି ଜ୍ଞାନ। ଏହି ଜ୍ଞାନ ଯେତେ ଜୀବଜନ୍ତୁ ସୃଷ୍ଟି କରିଛନ୍ତି, ଅନ୍ୟ କାହା ପାଖରେ ନାହିଁ, କେବଳ ରହିଛି ମନୁଷ୍ୟ ନିକଟରେ। ତେଣୁ ମନୁଷ୍ୟ ଯଦି ଏତେ ମହାନ ଦେବଦୁର୍ଲଭ ଶରୀର ପ୍ରାପ୍ତ କରି ନିଜର ଚରମ ପରମ ସତ୍ୟକୁ ଉପଲବ୍ଧି କରିପାରେ ନାହିଁ, ତାହେଲେ ଅଧମ ବୋଲି ବିବେଚିତ ହୁଏ। ଏଣୁ ପ୍ରତ୍ୟେକ ମନୁଷ୍ୟ ପକ୍ଷରେ ଜ୍ଞାନ ଆହରଣ କରିବା ନିହାତି ଆବଶ୍ୟକ। ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣିତ ଅଛି, ନହି ଜ୍ଞାନେନ ସଦୃଶ ପବିତ୍ରମିହ ବିଦ୍ୟତେ। ଏଠାରେ ଯୋଗେଶ୍ୱର ଶ୍ରୀକୃଷ୍ଣ ପ୍ରଭୁ ଭଗବାନ ସଖା ଅର୍ଜୁନଙ୍କୁ କହିଛନ୍ତି, ଏ ସଂସାରରେ ଜ୍ଞାନ ଠାରୁ ବଳି ପବିତ୍ର ବସ୍ତୁ ଆଉ କିଛି ନାହିଁ। ଜ୍ଞାନଦାନ ମହାପୁଣ୍ୟ, ଜ୍ଞାନ ଅର୍ଜନ ତତୋଧିକ। ଜ୍ଞାନ ଅର୍ଜନ ହେଲା ପରେ ଅଜ୍ଞାନ ଦୂରୀଭୂତ ହୁଏ ଏବଂ ନିଜର ସାଧନା ବଳରେ ତାହା ଦିବ୍ୟତାରେ ପରିପୂର୍ଣ୍ଣ ହୁଏ, ଯାହାକୁ ଦିବ୍ୟ ଜ୍ଞାନ କୁହାଯାଏ। ଏଣୁ ପ୍ରାତଃସ୍ମରଣୀୟ, ବନ୍ଦନୀୟ, ଅର୍ଚ୍ଚନୀୟ ଜଗନ୍ନାଥ ଦାସ ମହାରାଜ ଅତି ସୁନ୍ଦର ଭାବରେ ଭାଗବତରେ ବର୍ଣ୍ଣନା କରିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏହି ଦିବ୍ୟ ଜ୍ଞାନ ମାଧ୍ୟମରେ ହିଁ ଆମେ ଭଗବତ ସାକ୍ଷାତକାର ବା ଆତ୍ମସାକ୍ଷାତକାର କରିପାରିବା, ଯଦ୍ୱାରା ଦୁର୍ଲଭ ମନୁଷ୍ୟ ଜୀବନର ଚରମ ଓ ପରମ ସତ୍ୟକୁ ଉପଲବ୍ଧି କରିହେବ। ହରି ଓମ୍।